SOTT ସାଇନ୍ସର କେତେକ କୋଶ୍ଚିନ୍ ଆମେ ଆଜି ଜାଣିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? Sodium, carbon, bromine, silicon. ଏହି ଭିତରୁ ଅଲଗା ହେବ ନା ଅପସନ୍ ଡି, ଯେଉଁଟାକି ସିଲିକନ୍। ତାପରେ କେତୋଟି ପ୍ରାକୃତିକ ମୌଳିକ ଅର୍ଦ୍ଧଧାତୁ ଅଟନ୍ତି? 3, 4, 7, 5। ତାର ଆନ୍ସର ହେବ ଅପସନ୍ ସି, 7। ବୈଜ୍ଞାନିକ ମତରେ କେତୋଟି ମୌଳିକ ପ୍ରାକୃତିକ ବା ଆବିଷ୍କୃତ ମୌଳିକ? ଏହାର ଅପସନ୍ ଆସିବ 88, 106, 84 and 72 ଦେଇଛି। ତ ୟା ଭିତରୁ ତାର ଠିକ୍ ଆନ୍ସର ହେବ ଅପସନ୍ ଏ, 88। ଯେଉଁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ, କେଉଁ ପରମାଣୁର? ଏ ହାଇଡ୍ରୋଜେନ, ଡ୍ୟୁଟେରିୟମ, ଟ୍ରାଇଟିୟମ, ଉପରୋକ୍ତ ସମସ୍ତ। ତ ଏହାର ଠିକ୍ ଆନ୍ସର ହେବ ଏ ଅପସନ୍ ଏ, ହାଇଡ୍ରୋଜେନ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରଥମ ଗ୍ରୁପରେ ଥିବା ଅଧାତୁର ନାମ କ'ଣ? Lithium, hydrogen, sodium, rubidium. ତ ୟାର ଆନ୍ସର ଆସିଯିବ ଅପସନ୍ ବି, ହାଇଡ୍ରୋଜେନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ସୋଡିୟମ, ମ୍ୟାଗ୍ନେସିୟମ ଆଣ୍ଡ ପୋଟାସିୟମ ମଧ୍ୟରୁ ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରବୃତ୍ତି କାହାର ଅଧିକ?
ଏହି ପ୍ରଶ୍ନର ଉତ୍ତର ହେବ ଅପସନ୍ ସି, ପୋଟାସିୟମ୍। ଏହିପରି କେତୋଟି କୋଶ୍ଚିନ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।